ସମ୍ବଲପୁର ପାୱାର କେନାଲରେ ଭାସିଗଲେ ଭିସୁଟ ଛାତ୍ର। ଗାଧୋଉଥିବାବେଳେ ଘଟିଛି ଏହି ଅଘଟଣ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 10ରୁ 12 ଜଣ ଛାତ୍ରଙ୍କ ସହ ଗାଧୋଇବାକୁ ଆସିଥିଲେ। ନିଖୋଜ ଛାତ୍ର ଜଣକ ମେକାନିକାଲ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ତ୍ରିଲୋଚନ ମହାରଣା। ସମ୍ବଲପୁର ପାୱାର କେନାଲରେ ଭିସୁଟର ଛାତ୍ର ଭାସି ଯାଇଛନ୍ତି। ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି। 10ରୁ 12 ଜଣ ଛାତ୍ରଙ୍କ ସହ ଗାଧୋଇବାକୁ ଆସିଥିଲେ। ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ରିପୋର୍ଟର, ଅଧିକ ସୂଚନା ପାଇଁ। ସମୀର, କ'ଣ ଘଟଣା? ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳୁଛି କି ଯେଉଁ ନିଖୋଜ ଛାତ୍ରଙ୍କର?
ସବୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍କୁବା ଡାଇଭର ଏବଂ ଦମକଳ ବାହିନୀ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ସେ ଯେଉଁ ପାୱାର କେନାଲର ସିଧାସଳଖ ଚିତ୍ର, କିଭଳି ଭାବରେ ଯେଉଁ ସ୍କୁବା ଡାଇଭରର ସାହାଯ୍ୟ ନିଆଯାଉଛି, କାରଣ ଏଠି ଅକାତ ଅକାତ ପାଣି, ପାଖାପାଖି 30 ଫୁଟରୁ ଅଧିକ ପାଣି ଅଛି। ଯେତେବେଳେ ଏମାନେ ଭିସୁଟରୁ 10 ଜଣ ସାଙ୍ଗ ଗାଧୋଇବାକୁ ଆସିଥିଲେ ଏବଂ ଠିକ୍ ଗାଧୋଇବା ସମୟରେ ହିଁ ପାଣିରେ ଭାସି ଯାଇଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଦମକଳ ବାହିନୀ ଲାଗି ପଡ଼ୁଛି ତାଙ୍କୁ ଉଦ୍ଧାର କରିବା ପାଇଁ, କାରଣ କିଛି ସମୟ ଆଗରୁ, ଅର୍ଥାତ୍ ସମୟ ବର୍ତ୍ତମାନ ଯଦି ଆମେ 2ଟା ଦେଖିବା ତ 1:15 ବେଳକୁ ସେମାନେ ଗାଧୋଇବାକୁ ଆସିଥିଲେ ଏବଂ ଅକାତ କାତ ପାଣିରେ ସେମାନେ ବର୍ତ୍ତମାନ ଭାସି ଯାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ରେସ୍କ୍ୟୁ ଅପରେସନ୍ ଯୋଜନା କରିଛି। ଆପଣ ଆଜ୍ଞା ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ, କେମିତି ଦେଖିଥିଲେ?
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ଏଠି ଜଣେ ବୁଡ଼ି ଯାଇଛି। ତାପରେ ଆଉ ଦେଖିକରି ଆସିଲୁ ଯେ ଓଡ୍ରାଫ୍ ଟିମ୍ ଆସିଛି, ଦମକଳ ବାହିନୀ ଆସିଛନ୍ ଆରୁ ତାକୁ ଉଦ୍ଧାର କରବାର୍ ଲାଗି ଚେଷ୍ଟା କରୁଛନ୍। ଆଉ
ସ୍ଥାନୀୟ ଲୋକ ହିସାବରେ କହିବେ, ଏଇନେ କେତେ ଆଜ୍ଞା ପାଣି ଅଛି?
ଏଇଟା 30 ଫୁଟରୁ ବେଶୀ ଥିବ ପାଣି।
ନିଶ୍ଚିତ ଭାବରେ ଆପଣ ପୁରା ଚିତ୍ର ଶକ୍ତି ଦେଖିପାରୁଥିବେ। କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତାର ପୁରା ଚିତ୍ର ଆପଣଙ୍କୁ ଦେଖେଇବେ, କାରଣ ଏଇ ଯେଉଁ ପାଣିର ସୁଅ, ଏ ଭିତରକୁ ସ୍କୁବା ଡାଇଭର କଥା କୁହନ୍ତୁ, ଓଡ୍ରାଫ୍ ଏବଂ ଦମକଳ ବାହିନୀ ଯିବାକୁ ସାହସ କରୁନାହାନ୍ତି, କାରଣ ପାଣିର ଯେଉଁ ସୁଅ ଅଛି ଆପଣ ଦେଖିପାରୁଥିବେ, ପାଣିର ଯେଉଁ କ୍ଷିପ୍ର ବେଗ। ତ ନିଶ୍ଚିତ ଭାବରେ ଖୋଜାଖୋଜି ଆରମ୍ଭ ତ କରିଛନ୍ତି, କିନ୍ତୁ ମୁଖ୍ୟ ଯେଉଁ ସୁଅ ରହୁଛି, ଯେଉଁଠି ସେ ଭାସି ଯାଇଛନ୍ତି, ସେ ଅଞ୍ଚଳକୁ ଆସିବାକୁ ସାହସ କରିପାରୁନାହାନ୍ତି। ଯେତେବେଳେ ଏଇ ପାୱାର କେନାଲର ଗେଟ୍ ବନ୍ଦ କରାହେବ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପାଣି କମିଲା ପରେ ହୁଏତ ଖୋଜିବାରେ ଟିକେ ସହଜ ହେବ, କାରଣ ପାଣିର ଯେଉଁ ସ୍ରୋତ, ଯେଉଁ ପ୍ରଖର ସ୍ରୋତ ରହୁଛି, ଏଥିରେ ଖୋଜିବା ବା ପାଣି ଭିତରକୁ ଯିବା ସମ୍ଭବ ନୁହେଁ। ଏଇଟା ହେଉଛି ପାୱାର କେନାଲ, ଯେଉଁଠି ବିଜୁଳି ଉତ୍ପାଦନ କରାଯାଏ। ସେଇ 30 ଫୁଟରୁ ଅଧିକ ପାଣି ଅଛି, ପାଖାପାଖି ଯେଉଁ ଆପଣ ଦେଖିପାରୁଥିବେ 50 ମିଟରର ଯେଉଁ ଅଛି କେନାଲ, ଏଇଟା ହେଉଛି ସେଇ ପାୱାର କେନାଲ ଯେଉଁଠି ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ପ୍ରଖର ସ୍ରୋତ ସାମ୍ନାକୁ ଯିବାକୁ ସାହସ କରୁନାହାନ୍ତି କେହି। ଏବଂ ଯାହା କର୍ତ୍ତୃପକ୍ଷ ବା ୟୁନିଭର୍ସିଟି କର୍ତ୍ତୃପକ୍ଷ ଯାହା ସୂଚନା ଦେଉଥିଲେ ଯେ କେନାଲର ପାଣିକୁ ବନ୍ଦ କରାଯିବ, ପାଣିକୁ ବନ୍ଦ କରାଯାଇ ସାରିଲା ପରେ ହିଁ ଆରମ୍ଭ କରାଯିବ ସର୍ଚ୍ଚ ଅପରେସନ୍ ବା ରେସ୍କ୍ୟୁ ଅପରେସନ୍ କହିପାରିବା, ଯେ ଏଥିପାଇଁ ଓଡ୍ରାଫ୍ ଟିମ୍ ସାମିଲ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି ଏବଂ ପୁରା କର୍ତ୍ତୃପକ୍ଷକୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ବା ପ୍ରତିକ୍ରିୟା ନେଉଥିଲୁ ଯେ 10 ଜଣ ଛାତ୍ର ଆଜି ଦିନ 1ଟାରେ ଗାଧୋଇବାକୁ ଆସିଥିଲେ ଏବଂ ଠିକ୍ ସେହି ସମୟରେ ହିଁ ଏ ଅଘଟଣ ଘଟିଛି। ଏବଂ ବଡ଼ କଥା ହେଲା ଯେ ଅଞ୍ଚଳରେ ଅନେକ ସମୟରେ ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ସେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ଯାହା ରେଷ୍ଟ୍ରିକ୍ସନ୍ ରହିବା କଥା ତାହା ହେଇପାରୁନି, ଯାହାଫଳରେ ଅନେକ ସମୟରେ ଆମେ ଚିତ୍ର ଦେଖୁଛେ, ବିଶେଷ କରି ଭିସୁଟର ଛାତ୍ରଛାତ୍ରୀ ଏଇ ପାୱାର କେନାଲରେ ପ୍ରାଣ ହରାଉଛନ୍ତି। ତ ବର୍ତ୍ତମାନ ସମୟରେ କୁଳପତିଙ୍କୁ, ବର୍ତ୍ତମାନ ସମୟରେ ପୁରା କର୍ତ୍ତୃପକ୍ଷଙ୍କୁ ସଜାଗ କରିବାର ଅଛି, ଏଭଳି ଘଟଣା ଯେଭଳି ଭାବରେ ସାମ୍ନାକୁ ନ ଆସେ। ଶକ୍ତି।
ଓକେ ସମୀର, 10 ଜଣ ଆପଣ ଯାହା କହୁଛନ୍ତି, 10ରୁ 12 ଜଣ ଛାତ୍ର ଗାଧୋଉଥିଲେ, ତ ଅନ୍ୟ ଛାତ୍ରମାନେ କ'ଣ କହୁଛନ୍ତି? ଯେତେବେଳେ ଜଣେ ଛାତ୍ର ନିଖୋଜ ଅଛନ୍ତି, ବୁଡ଼ି ଯାଇଛନ୍ତି, ଅନ୍ୟ ଛାତ୍ରମାନେ କ'ଣ କହୁଛନ୍ତି? କେମିତି ସେ ଭାସିଗଲେ, କେମିତି ସେ ବୁଡ଼ିଗଲେ, କ'ଣ କହୁଛନ୍ତି?
ଦେଖନ୍ତୁ, ତାଙ୍କର କହିବାର ହେଲା ଯେ 10 ଜଣ ଯେଉଁ ଆସିଥିଲେ, ଆମେ ମଧ୍ୟ କିଛି ସମୟରେ ଏଇ ସ୍ଥାନକୁ ରିପୋର୍ଟିଂ ପାଇଁ ଆସିଥିଲୁ, ସେମାନେ ଏକ ଅଟୋରେ ଆସିଥିଲେ ଏବଂ କଥା ହେଉଛି ଯେଉଁ ଦୁଇ ଜଣ ପ୍ରଥମେ ପାଣିକୁ ଯାଇଥିଲେ ବା ପାଣିକୁ ଜମ୍ପ ମାରିଥିଲେ, ତାଙ୍କ ମଧ୍ୟରୁ ଜଣେ ପହଁରା ଶିଖିନଥିଲେ ଏବଂ ଯେତେବେଳେ ପ୍ରଖର ସ୍ରୋତ କଥା ମୁଁ କହୁଥିଲି, ପୁଣି ଥରେ ସେ ଭିଜୁଆଲ ଦେଖେଇବା, ଏ ପ୍ରଖର ସ୍ରୋତରେ ସେ ଭାସି ଯାଇଛନ୍ତି, କାରଣ ଏଠାରେ ପାଣିର ଯେଉଁ କରେଣ୍ଟ ଅଛି, ପାଣିର ଯେଉଁ ସ୍ପିଡ୍ ଅଛି, ତା ଆଗରେ ସାଙ୍ଗକୁ ଯେଉଁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ସେଥିରେ ବିଫଳ ହୋଇଥିଲେ, ଯାହାଫଳରେ ଆପଣ ଦେଖୁଥିବେ ଯେଉଁ ଘଣ୍ଟେଶ୍ୱରୀ ପର୍ଯ୍ୟନ୍ତ ଏହି ପାୱାର କେନାଲ ଯାଇଛି। ନିହାତି ଭାବରେ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ ମୁଖ୍ୟତଃ ତାଙ୍କ ସାଙ୍ଗମାନଙ୍କ ମଧ୍ୟ ଆମେ କଥା ହେଉଥିଲୁ ଏବଂ ସେମାନେ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, କାରଣ 10 ଜଣ ଥିଲେ। ତ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସମୟରେ କେନ୍ତା?
ଦେଖନ୍ତୁ, କାଣା ରହୁଛି, ଭିସୁଟରୁ ଏ ସ୍ପଟଟା ରହୁଛି ପାଖାପାଖି 6ରୁ 7 କିଲୋମିଟର ଦୂର ରହୁଛି। କିନ୍ତୁ ଭିସୁଟ ଷ୍ଟୁଡେଣ୍ଟ ମାନେ ଏତେ ଦୂର ଆସିକିରି ଗାଧେଇବାଟା ଆଉ ଭିସୁଟ କର୍ତ୍ତୃପକ୍ଷ କେମିତି ଏଲାଉ କରୁଛନ୍ତି ସେଇ ଜିନିଷ, ମାନେ ହଷ୍ଟେଲରୁ ଆସିଲେ ହଷ୍ଟେଲ ୱାର୍ଡ଼େନ୍ କିଭଳି ଭାବରେ ଏଲାଉ କଲେ, କାହିଁକି ସେମାନଙ୍କୁ ଏତେ ଦୂର ଗାଧେଇବା ପାଇଁ ଛଡ଼ା ହେଲା? ଭିସୁଟ ଭିତରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଅଥଚ କାହିଁକି କେନାଲକୁ ଏତେ ଦୂର କେନାଲକୁ ଆସିବାକୁ କୁହାହେଲା? ଏଥିରେ ଯାହାର ବି ସମ୍ପୃକ୍ତି ଅଛି, ଯେଉଁମାନେ ବି ଛାତ୍ରଛାତ୍ରୀମାନଙ୍କୁ ଏଲାଉ କରୁଛନ୍ତି ଏତେ ଦୂର ଆସିବା ପାଇଁ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କର କହିବାର ହେଲା ଯେ ଭିସୁଟ କର୍ତ୍ତୃପକ୍ଷ କ'ଣ ପାଇଁ ପାୱାର କେନାଲକୁ ଗାଧୋଇବାକୁ ଛାଡ଼ୁଛନ୍ତି, କାରଣ ଏଇଟା କେବଳ ଅନୁମତି କିଏ ଦେଲା, କ'ଣ ଦେଲା? କାରଣ ଅନେକ ସମୟରେ ଏହି ପାୱାର କେନାଲରେ ଅନେକ ଧନଜୀବନ ହାନି ହେଉଛି। ଅନେକ ସମୟରେ ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ ଭିସୁଟର ଛାତ୍ରଛାତ୍ରୀ ଏଠି ଆସି ପାଣିରେ ବୁଡ଼ି ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ କିଏ ଅନୁମତି ଦେଉଛି, କାରଣ କ'ଣ ରେଷ୍ଟ୍ରିକ୍ସନ୍ ରହିବା କଥା ଯେ ଭିସୁଟର ଏଭଳି କଥା ସାମ୍ନାକୁ ନ ଆସେ। ଏବଂ ବର୍ତ୍ତମାନ ସମୟର କଥା ହେଲା ଯେ ଆମେ ଚିତ୍ର ଦେଖୁଥିଲେ ଯେଉଁ ପାଣିର ପ୍ରଖର ବେଗ ରହିଛି, ପାଣିର କରେଣ୍ଟ ଅଧିକ ଅଛି। ତ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ଗେଟ୍ ରହିଛି ବା ପାୱାର କେନାଲର ଗେଟ୍ ରହିଛି, ଗେଟ୍ ବନ୍ଦ କରାଯିବ। ଗେଟ୍ ବନ୍ଦ କରାଗଲା କାରଣ ଏ ପାଣି ସିଧା ହୀରାକୁଦରୁ ଆସେ। ହୀରାକୁଦର କ୍ଷିପ୍ର ଗତିରେ ଅଧିକ କରେଣ୍ଟରେ ପାଣି ଆସୁଛି। ତେଣୁ ବର୍ତ୍ତମାନ ସମୟରେ ପାଣିକୁ ବନ୍ଦ କରାଯିବ। ପାଣିକୁ ବନ୍ଦ କରିବା, ଗେଟ୍ ବନ୍ଦ କରାଯାଇ ସାରିଲା ପରେ ଯାଇ ତାଙ୍କ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର।